ଗ୍ରାହକ ସେବା କେନ୍ଦ୍ରରୁ 1.5 ଲକ୍ଷ ଟଙ୍କା ଚୋରି। ଗଞ୍ଜାମ ଖଲ୍ଲିକୋଟ ଥାନା ଗୌଡ଼ସାହିରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ରରୁ ଲୁଟ୍। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ପଶି 1.5 ଲକ୍ଷ ଟଙ୍କା ଚୋରି କରି ଚମ୍ପଟ ମାରିଛି। ସକାଳୁ ଗ୍ରାହକ ସେବା କେନ୍ଦ୍ର ସଞ୍ଚାଳକ କବାଟ ଖୋଲିବା ପରେ ଟଙ୍କା ନଥିବା ଦେଖି ତୁରନ୍ତ ପୋଲିସକୁ ଜଣାଇଥିଲେ। ଚୋରି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି। ଅଶ୍ୱିନୀ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ, ଆମ ପ୍ରତିନିଧି। ଅଶ୍ୱିନୀ, କ'ଣ ରହୁଛି? କାରଣ ଖଲ୍ଲିକୋଟ ଗ୍ରାହକ ସେବା କେନ୍ଦ୍ରରୁ ଯୋଉ ଚୋରି କରାଯାଇଛି, ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ପହଞ୍ଚିଲାଣି କି? ତଦନ୍ତ କୋଉ ଦିଗରେ ଯାଉଛି?
ନିହାତି ଭାବେ ଇତିଶ୍ରୀ, ଯଦି କହିବା ଏକ ଘଟଣା ଘଟି ଯାଇଛି ଗତକାଲି, କିନ୍ତୁ ଯୋଉ ଗ୍ରାହକ ସେବା କେନ୍ଦ୍ରରେ ଚୋରି ହଉଛି, ଏଇଟା ଖଲ୍ଲିକୋଟ ପାଇଁ ଦ୍ୱିତୀୟ ଥର ହୋଇଛି। କାରଣ କିଛି ଦିନ ତଳେ ଲଙ୍ଗଳସର ପଞ୍ଚାୟତରେ ଥିବା ଗ୍ରାହକ ସେବା କେନ୍ଦ୍ରରେ ମଧ୍ୟ ଦୁର୍ବୃତ୍ତମାନେ ତାର ମୁଖ୍ୟ ଫାଟକକୁ ଭାଙ୍ଗି ବିଭିନ୍ନ ପ୍ରକାର ଫର୍ଣ୍ଣିଚର ମଧ୍ୟ ଚୋରି କରିଥିଲେ, ଆଉ କମ୍ପ୍ୟୁଟର ହାର୍ଡୱେର ମଧ୍ୟ ଚୋରି କରିଥିଲେ। ଆଉ ବର୍ତ୍ତମାନ ଗତକାଲି ରାତିରେ ଯୋଉ ଘଟଣା ଘଟିଛି, ଗୌଡ଼ ସାହିରେ ମଝିରେ ଥିବା, କହିବାକୁ ଗଲେ ଖଲ୍ଲିକୋଟର କେନ୍ଦ୍ରସ୍ଥଳରେ ଥିବା ଗ୍ରାହକ ସେବା କେନ୍ଦ୍ର, ଯୋଉଟା କି ଗୋଟିଏ ସମ୍ପୂର୍ଣ୍ଣ ଜନଗହଳିପୂର୍ଣ୍ଣ ଅଞ୍ଚଳ ହେଲେ ମଧ୍ୟ ରାତ୍ରି ସମୟରେ ଚୋରି ହେଇଛି। ଆଉ
ନାଇଁ ଅଶ୍ୱିନୀ, ଇଏ ବୁଝା ପଡୁନି, ଯେତେବେଳେ ଇଏ ଯୋଉ ସଞ୍ଚାଳକ ଥିଲେ ସେ କବାଟ ଖୋଲିଛନ୍ତି, କବାଟ ଯଦି ବନ୍ଦ ଥିଲା ତାହେଲେ ଚୋରି କଲା କେମିତି? ଚୋର ପଶିଲା କୋଉ ପଟେ?
ନିହାତି ଭାବେ ସିଏ ଯୋଉ ସଞ୍ଚାଳକ ଥିଲେ, ପାପା ରାଓ ଥିଲେ, ସିଏ ନିହାତି ଭାବେ ରାତିରେ ସମ୍ପୂର୍ଣ୍ଣ ରୂପେ ସଟର ବନ୍ଦ କରିକି ଯାଇଛନ୍ତି। କିନ୍ତୁ ଚୋରମାନେ ଚାଲାକି କରି ସେ ମୁଖ୍ୟ କବାଟକୁ ଭାଙ୍ଗି ସିଏ ପଶିଛନ୍ତି ଆଉ ସଟର ବନ୍ଦ କରିଛନ୍ତି। ଆଉ ସିସିଟିଭି କି ମଧ୍ୟ ସିଏ ଅଚଳ କରିକି ତାଙ୍କର ବ୍ୟବସାୟ ଥିଲା ଦିନ ତମାମର, ତାକୁ ନେଇକି ଚମ୍ପଟ ମାରିଛନ୍ତି ସେଠୁ। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ସିସିଟିଭି ଆଧାରରେ ବିଭିନ୍ନ ଦିଗକୁ ତଦନ୍ତ କରୁଛି। ଇତିଶ୍ରୀ।
ବିଲକୁଲ, ଇଏ ତ ଭିତରର ସେ ରୁମ୍ ଭିତରର ସିସିଟିଭିର ଫୁଟେଜକୁ ନେଇକି ଯାହା ଯାଞ୍ଚ କରୁଛି ପୋଲିସ, କିଛି ସୂଚନା ମିଳିଲାଣି କି କିଏ ହେଇଥାଇ ପାରନ୍ତି? ବାହାରେ କୌଣସି ସିସିଟିଭିରେ ଥିବାର ଖବର ଆସୁଛି କି?
ବାହାର ସିସିଟିଭି ବର୍ତ୍ତମାନ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ହୋଇନି, କିନ୍ତୁ ଯାହା ଗ୍ରାହକ ସେବା କେନ୍ଦ୍ର ଭିତରେ ଲାଗିଥିବା ସିସିଟିଭିକୁ ଆଧାରରେ ପୋଲିସ ଅପରାଧୀକୁ, ଦୁର୍ବୃତ୍ତକୁ ଚିହ୍ନଟ କରିବାରେ ପ୍ରୟାସ ଚଳାଇଛି।
ବିଲକୁଲ ପ୍ରୟାସ ଚଳାଇଛି ପୋଲିସ ଏବଂ ତଦନ୍ତର ଆଧାର ଯାହା କୁହାଯାଉଛି ସିସିଟିଭି ଫୁଟେଜକୁ ନେଇକି, ଯୋଉଟା ଭିତରେ ରହିଥିଲା ଏବଂ ଇଏ ଜଣେ ଥିଲେ ନା ତାଠୁ ଅଧିକ ଥିଲେ, ସମସ୍ତ ବିଷୟ ନେଇକି ଯାହା ସିସିଟିଭି ଫୁଟେଜ ତ ଜଣଙ୍କୁ ହିଁ ଦେଖାଯାଉଛି, କିନ୍ତୁ ଇଏ କିଏ ଥିଲେ, ଇଏ ପୂର୍ବରୁ ମଧ୍ୟ ଚୋରି ହେଇଥିବା କଥା ଅଶ୍ୱିନୀ କହୁଛନ୍ତି। ତେଣୁ ଏକୁ ନେଇକି ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ମହାନ୍ତି।